ଲୋକସଭାରେ ଫେଲ୍ ମାରିଲା ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ବିଲ୍। ଦୁଇ ତୃତୀୟାଂଶ ସମର୍ଥନ ଯୋଗାଡ଼ କରିବାରେ ବିଫଳ ହେଲା ଏନ୍ଡିଏ। ବିଲ୍ ପାସ୍ ପାଇଁ ଆବଶ୍ୟକ ଥିଲା 326 ଖଣ୍ଡ ଭୋଟ। ଭୋଟିଂ ପ୍ରକ୍ରିୟାରେ ଭାଗ ନେଇଥିଲେ 489 ସଦସ୍ୟ। ଦରକାର ଥିଲା 326, ହୋଇପାରିଲାନି ଦୁଇ ତୃତୀୟାଂଶ ସମର୍ଥନ। ସପକ୍ଷରେ 278, ବିରୋଧରେ ପଡ଼ିଲା 211 ଭୋଟ। ସମ୍ବିଧାନ ସଂଶୋଧନ ବିଲ୍ 2026 ବି ପାସ୍ ହୋଇପାରିଲାନି। ସପକ୍ଷରେ ପଡ଼ିଲା 298 ଓ ବିରୋଧରେ ପଡ଼ିଲା 230 ଭୋଟ। ଦୁଇ ତୃତୀୟାଂଶ ସମର୍ଥନ ନ ମିଳିବାରୁ କାଟ ଖାଇଲା ବିଲ୍। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଶକ୍ତ ଝଟକା। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା କରିବାକୁ ନିର୍ଦ୍ଦେଶ। ଏତଲା କରିବାକୁ ପୋଲିସକୁ ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏତଲା ସହ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ଓ ରାହୁଲଙ୍କ ନାଁରେ ଏତଲା ପାଇଁ ନିର୍ଦ୍ଦେଶ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଏକାଠି ହେଲେ ବିଜୁ ପ୍ରେମୀ। ଗୋଟିଏ ମଞ୍ଚରେ ଦଳମତ ନିର୍ବିଶେଷରେ ମନେ ପକାଇଲେ ପ୍ରବାଦ ପୁରୁଷଙ୍କ ଅବଦାନ। ବିଜୟ କହିଲେ, ଆଗାମୀ ଦିନରେ ରାଜ୍ୟବାସୀଙ୍କ ସ୍ୱର ହେବ ଓଡ଼ିଶା ନାଗରିକ ମଞ୍ଚ। ଏପଟେ ରାଜ୍ୟବ୍ୟାପୀ ତିରୋଧାନ ଦିବସ ପାଳନ କଲା ବିଜେଡି। ବିଶ୍ୱାସଘାତକ କହି ବାଣ ମାରିଲେ ନବୀନ। ଲୋକଭବନରେ ଆୟକର ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗର ତଦନ୍ତ। ପୁଲିସ କମିଶନରଙ୍କୁ ରିପୋର୍ଟ ମାଗିଲେ ପୁଲିସ ଡିଜି। କହିଲେ, ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଥିବା ବେଳେ ଦୁଇ ଅଧିକାରୀଙ୍କୁ ଖରାପ ବ୍ୟବହାର କରାଯାଇଥିବା ଆସିଛି ଅଭିଯୋଗ। 21 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ପଶ୍ଚିମର ଉପକୂଳ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହେବ ପୁରା ଓଡ଼ିଶା। ରାତିରେ ବି ବଢ଼ିବ ତାପମାତ୍ରା। ଗ୍ରୀଷ୍ମ ପ୍ରବାହକୁ ଦେଖି ବଲାଙ୍ଗୀର ଓ ସୋନପୁରରେ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। କୋଲାବ ଡ୍ୟାମ୍ ପାଇଁ ଛାଡ଼ିଥିଲେ ଭିଟାମାଟି। ବିକାଶର ସ୍ୱପ୍ନ ଦେଖାଇ ଜଙ୍ଗଲରେ ଛାଡ଼ି ଦେଇଥିଲେ ସରକାର। 46 ବର୍ଷ ପରେ ବି ପୂରଣ ହୋଇପାରିନି ପ୍ରତିଶ୍ରୁତି। ଗାଁକୁ ନାହିଁ ରାସ୍ତା, ଭଙ୍ଗା ଦଦରା ଘର ସାଜିଛି ସାହାରା। ନାଲିଆ ପାଣି ପିଇ ରୋଗରେ ପଡୁଛନ୍ତି କୋରାପୁଟ 5 ନମ୍ବରର ବିସ୍ଥାପିତ। ସଫଳ ହେଲା ପ୍ରୟାସ। କନକ ନ୍ୟୁଜ୍ ଭଳି ଗାଁକୁ ଯାଇ ବଜେଟ୍ ସଭା କରୁଛନ୍ତି ସରକାର। କେଉଁ ଯୋଜନା ପାଇଁ କେତେ ଟଙ୍କାର ହୋଇଛି ବ୍ୟୟବରାଦ, ଲୋକଙ୍କୁ ଅବଗତ କରୁଛନ୍ତି ଅଧିକାରୀ। ଗ୍ରାମବାସୀ ପଚାରିଲେ ତାଙ୍କ ଗାଁ ପାଇଁ ଅଛି କେତେ ଟଙ୍କା। ଦିନକୁ ଦିନ ଜଟିଳ ହେଉଛି ରୋଷେଇ ଗ୍ୟାସ୍ ସମସ୍ୟା। 25 ଦିନ ବଦଳରେ ବୁକିଂ ପାଇଁ 45 ଦିନ ଲାଗୁଥିବାରୁ ଚିନ୍ତାରେ ଉପଭୋକ୍ତା। ଉମରକୋଟରେ ରାସ୍ତା ଅବରୋଧ କଲେ ହିତାଧିକାରୀ। ବାଲେଶ୍ୱରରୁ ଆସିଲା ସମାନ ଚିତ୍ର। ଚଳନ୍ତି ଓ ବାହାର ରତ୍ନ ଭଣ୍ଡାର ପରେ ଏବେ ଚାଲିଛି ଭିତର ଭଣ୍ଡାରର ଗଣତି। ରତ୍ନ ଅଳଙ୍କାର ସହ ମଣିମାଣିକ୍ୟର ଓଜନ କରୁଛନ୍ତି ବିଶାରଦ। କରାଯାଉଛି 2026 ତାଲିକାରେ ସଂଯୋଗ। ଭିତର ଭଣ୍ଡାରରେ ଅଛି 4364 ଭରିର 367 ପ୍ରକାରର ସୁନା।